କିସ ହେଲେ ଦେଖିବା ପାଇଁ କେତେ ସୁରତ ପିଲା ଅଛନ୍ତି। ମାନେ ଯେତେବେଳେ ଗାଁକୁ ଏଣ୍ଟ୍ରି ମାରିବେ ନା, ମାନେ ବସି ରହିଲା ପରେ ଏଣ୍ଟ୍ରି ଆଗେ ଯେମିତି ମାରିବେ, ଏଣ୍ଟ୍ରି ମାରି ଭାଇ ସେମାନଙ୍କ ରିଏକ୍ସନଟା ଦେଖିବ, ମାନେ ହରତାଳ ରିଏକ୍ସନ ବାହାରିବ ସେମାନଙ୍କର। କ'ଣ ହେଲେ ମାନେ ସାଙ୍ଗଟେ ମୋର ଗୋଟେ ବର୍ଷେ ରହିଲା, ରହି ରହି ଗାଁକୁ ଆସିଲା। ଯେତେବେଳେ ସେମାନେ ଗାଁକୁ ଏଣ୍ଟ୍ରି ମାରିବେ ନା, ସେମାନଙ୍କ ରିଏକ୍ସନ ଦେଖିବ। ମାନେ ଭାଇ ଗୋଡ଼ରୁ ଚପଲରୁ ସକ୍ସ ବାହାରିବନି, ସେ ଗୋଡ଼ରେ ସକ୍ସ ଲାଗି ରହିବ ସବୁବେଳେ। ସେ ଗଲେ ହଗି ଗଲେ ଯୁଆଡ଼େ ଗଲେ ହେଲେ ସକ୍ସ ଆମେ କାଢ଼ିବାର ନାହିଁ, ଏଇ ଟାଇପ୍ର ସେମାନଙ୍କ ଭାବନା। ମାନେ ଗାଁରେ ଏମିତି ହେବେ ଯେ ମୁଁ ଅମ୍ବାନୀର ପୁଅ ନହେଲେ ମୁଁ ଅମ୍ବାନୀର ଜୋଇଁ, ଏଇ ଟାଇପ୍ର ହେବେ। ଦେଖିବ ଭାଇ କେତେ ସୁରତ ପିଲା ଅଛନ୍ତି। ସୁରତଟାକୁ ହଲାଣ୍ଡ କରିଦେ। କୋଉଠି ହଲାଣ୍ଡ? ମାନେ ସୁରତ ପିଲା ନାଇଁ ଇଏ ବର୍ଷେ ସାରା ରହି ପୁରା କାମ କରି ହରତାଳ କରି କାମ କରି ମାନେ ଗାଁକୁ ଆସେ ଟାଇମ୍ଟା ହବ ନା, ମାନେ ବର୍ଷେ ରହିଲା ପରେ ଗାଁକୁ ଆସେ, ଯେତେବେଳେ ଗାଁକୁ ଆସେ ସେମାନଙ୍କ ରିଏକ୍ସନଟା ଦେଖିବ, ହରତାଳ ରିଏକ୍ସନ। ଗାଁକୁ ଆସେ ଦେଖିବ ସେମାନଙ୍କ ଗୋଟେ କାଙ୍ଗାଳି ରିଏକ୍ସନ ବାହାରିବ। କାଙ୍ଗାଳିଆ ରିଏକ୍ସନଟା କେବେ ଦେଖିବ କାହିଁ କହିଲ? 15 ଦିନ ପରେ କାଙ୍ଗାଳିଆ ରିଏକ୍ସନଟା ଦେଖିବ। ଯେତେବେଳେ ନୂଆ ନୂଆ ଆସେ ମାନେ ଚପଲରେ ଗୋଡ଼ରେ ସାକ୍ସ ପିନ୍ଧିରିଆ ବୁଲେ, ସେ ମୂର୍ତ୍ତି ଗଲେ ହଗି ଗଲେ ଯୁଆଡ଼େ ଗଲେ ଭାଇ ସାକ୍ସ, ସେ ହାବି ଚପଲ ପିନ୍ଧିରିଲେ ସାକ୍ସଟା ଥିବ ଆଗା। ନୋଟିସ୍ କରିବ ସବୁ ନାଇଁ କେତେ ଲୋକ ଅଛନ୍ତି ହେଲା ନା। ମାନେ ବୁଝିପାରୁନି ସାକ୍ସଟା ବୋଲି ସେମାନଙ୍କୁ କ'ଣ ଲାଗୁଛି, ଲାଗୁଥିବ ଅମ୍ବାନୀର ଜୋଇଁ ପୁଅ ଆଗା। ରତନ ଟାଟା ମରିଗଲା ନ ତା ବିଷୟରେ କୁହନ୍ତି ଅମ୍ବାନୀର ଜୋଇଁ ପୁଅ ହେଲା କି ସୁରତ ପିଲା ହେଉଛି ଅମ୍ବାନୀର ଜୋଇଁ ପୁଅ। ଆଉ ଗୋଟେ କଥା ଯେ ଲାସେ ତାଙ୍କ ପାଖରେ ମିନିମମ୍ 8,000 7,000 ଥିବ, ଜିନ୍ଦେଲ ଥିବ ପଇସା 7-8 ହଜାର ହେଲା। ସେ ପଇସାଟା କେତେ ଦିନ? 15 ଦିନ ପାଇଁ। ସେ 15 ଦିନ ଭିତରେ ସେମାନେ କ'ଣ କ'ଣ କରିବେ ମୁଁ ତାକୁ ଡିଟେଲ୍ସ କହି। ଯେତେବେଳେ ଫାର୍ଷ୍ଟ ଟାଇମ୍ ଆସିବେ, ବାଇକ୍ ଥିଲେ କାଢ଼ିବେ, ନହେଲେ ସାଇକେଲ ଥିଲେ କାହାକୁ ହେଲେ ବାଇକ୍ କାଢ଼ି ହେଲା କି କହି ଆ ମୁଁ ଦେଇ ତୁ ଖାଉ। ମାନେ ହୋଟେଲକୁ ଯିଏ ଆଜ୍ଞା ସୁର ଭାଇ ଆମ ପିଲାଟାକୁ ଟିକେ ଦେଇଦେଲ ସେ ବିରିୟାନୀ ଟିକେ, ଆମ ପିଲାକୁ ଦେଇଦେଲ ବିରିୟାନୀ ଟିକେ, 15 ଦିନ ମାତ୍ର ଆମର ଲାଗିଗଲା ନା, ତାପରେ ତୁ କଥା ଏଇ ଟାଇପ୍ର ହେଲା। ଆମ ପିଲାକୁ ଟିକେ ବିରିୟାନୀ ଟିକେ ଦେଇଦେଲ, ସେ ଟିକେ ଖାଇବ ଟିକେ କହୁଛି। ତାପରେ ସେ ନଇନି ଖିଆପିଆ ହେଇରି ଘରକୁ ଆସେ। ଆସିଲା ପରେ ତା ପରଦିନ ଆଉ ଗୋଟେ ସାଙ୍ଗ ଦେଖିଏ ନା, ଆଉ ଥରେ ଯିବେ, ହଁ ଏଇଟେ ଗୋଟେ ସୁପ୍ ଗୋଟେ ଦେଲ, ଚିକେନ୍ ସୁପ୍ ଗୋଟେ। ହଁ ସୁରେ ଆମ ପିଲାକୁ ଟିକେ ଗୋଟେ ବିରିୟାନୀଟେ ଟିକେ ଦେଲ, ଆମ ପିଲା ଖାଇବ ଟିକେ କହୁଛି, ବିରିୟାନୀ ଟିକେ ଦିଅ। ଏଇ ଟାଇପ୍ର କହେ ମାନେ ଆମ ପିଲା ଲଗେଇ ହେଲା କି ସେ 15 ଦିନ ଆମ ପିଲା, ତାପରେ 15 ଦିନ ସରିଗଲା ପରେ ତମ ପିଲା। ଆଉ ଯଦି ସେମାନେ ଖାଲି ଗୋଡ଼ରେ ବାହାରିକି ବାହାରକୁ ଯିବେ, ଏମିତିଆ ତାଙ୍କ ମନରେ ଭାବନା ହବ କ'ଣ ନା ଇଏ ବୋପା ଯଦି ମୁଁ ସାକ୍ସ ନ ପିନ୍ଧିଲେ ମୋ ଇଜ୍ଜତଟା ତଳେ ପଡ଼ିଯିବ ବିଜାରିଆ। ଯେମିତି ସେମାନେ ଭାବୁଥିବେ ଏବେ ହେଉଛି ରିତିକ ରୋଶନ। ଆଉ ଯେତେବେଳେ ସୁରତ ମାଲିକର ପଇସା ଯେତେବେଳେ ସରିଯିବ, ସେ ମାଲିକ ଆଉ ଦେଖା ଦର୍ଶନ ନାହିଁ, ଘରେ ଆଗା ଭାଇ ରହିବ। ପଇସା ନେଇ କୁଆଡ଼େ ଯିବ, କ'ଣ କରିବ, ଖାଇବାକୁ ଯିବ ନା କୁଆଡ଼େ ଯିବ? ପଇସା ଥିଲା ଖାଉଥିଲା, ବିରିୟାନୀ ଦଉଥିଲା, ନେ ମୋହନା ଭାଇ ତୁ ଖାଉ କିରେ, ତୁ ଖାଉ କିରେ ମଦନ, ଏମିତି ଦଉଥିଲା। ଏ ମଦନ କାହିଁ ମୋହନା କାହିଁ? ଖାଲି ଦେଖାଯିବ କେବେ ଯିବି ମୁଁ ସୁରତ। ମଦନ